ରାସ୍ତା ଅବରୋଧ, ଆମ ଗାଁର ଜଣେ ବଡ଼ ଭାଇ ହେବ ଘର ପାଖରେ, ତାଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟ କେସ୍ରେ। ମୋତେ ଏଠୁ ଆମ ଗାଁ ଲୋକ ଯିଏ ଆସିବାର ଫୋନ୍ କଲେ ସାଙ୍ଗେ ସାଙ୍ଗେ ମୁଁ ଏଠୁ ଆସିଲା ବେଳକୁ ଗୋଟେ NH ଗାଡ଼ି ଏବଂ ପିକଅପ୍ ଦୁଇଥର ଯିବା ଆସିବାର ଦେଖିଛି ତ 200 300 ମିଟର କି 400 ମିଟର ଡିଷ୍ଟାନ୍ସରେ। ତ ଆଉ କିନ୍ତୁ ଆମେ ଦେଖିନୁ କେଉଁ ଗାଡ଼ି ବାଡ଼େଇଛି, କିନ୍ତୁ ଦେଖିବାର ହେଉଛି NH pickup ଗୋଟା ଯିବାର, ତାପରେ ପରେ ଆମେ ଦେଖିବାର, କିନ୍ତୁ କହିପାରିବୁନୁ ଆଉ କିଏ ବାଡ଼େଇଛି କ'ଣ କରିଛି। ସନ୍ଦେହ କରୁଛୁ, କ'ଣ କରିବୁ, ସନ୍ଦେହ କରିବୁ, ଏ ତ ହେଉଛି କଥା। NH ଗାଡ଼ି ଡିମାଣ୍ଡ ରଖୁଛେ, ଯେଉଁ ଲୋକର କ୍ଷତିପୂରଣ ହେଇଛି ତାଙ୍କୁ କ୍ଷତିପୂରଣ ଦେଲେ, ଗରିବ ଲୋକ କିନ୍ତୁ କ୍ଷତିପୂରଣ ପାଇଲେ ହେଲେ କିଛି ତାଙ୍କର ଇଏ ହେବ।
ରାସ୍ତା ଅବରୋଧ କରିବା କାରଣ ହେଉଛି ଏଠି ଯେଉଁ NHAIର କାମ ଚାଲିଛି, ଏ ସବୁବେଳେ ଏ ଜାଗାଟା ଜାମ୍ ରହୁଛି। ସେ ଜାମ୍ ରହିବା କାରଣରୁ ଏଠି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏଠି ଆମର ପ୍ରଶାସନ ପାଖରେ ଦାବି ଯେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଯଦି କଲେକ୍ଟର, ସବ୍ କଲେକ୍ଟର ଏଠି ଆସି ପହଞ୍ଚିବେ, ତାହେଲେ ଆମେ ଏ ରାସ୍ତା ରୋକରୁ ଅବରୋଧ କରିବୁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚିନି, ଆମେ ରାସ୍ତା ରୋକ ଜାରି ରହିବ ଏବଂ ତାଙ୍କ ପରିବାରକୁ ଯଦି ସେଇଭଳି ଭାବେ ସହଯୋଗ କରାଯାଏ, ତାହେଲେ ଆମେ ରାସ୍ତା ରୋକରୁ ଉଠିବୁ। ଆମର ସନ୍ଦେହ NHAI ଡିପାର୍ଟମେଣ୍ଟର ଗାଡ଼ି ଆସିକି ବାଡ଼େଇ ଦେଇଛି, ଯେ ଯାହାଫଳରେ କି ତାର ଦୁର୍ଘଟଣା ଘଟିଛି, ମୃତ୍ୟୁବରଣ କରିଛି।